ତ ଇଣ୍ଡିଆ ମେଣ୍ଟର ବୈଠକ ରହିଛି ସନ୍ଧ୍ୟାରେ ଏବଂ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ଇଣ୍ଡିଆ ମେଣ୍ଟର ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଛନ୍ତି, ଇଣ୍ଡିଆ ଆଲାଏନ୍ସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, ପରବର୍ତ୍ତୀ ଷ୍ଟ୍ରାଟେଜି କ'ଣ ରହିବ, ତାକୁ ନେଇକି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସନ୍ଧ୍ୟାରେ ଇଣ୍ଡିଆ ମେଣ୍ଟର ବୈଠକ ଏବଂ ସରକାର ଗଠନ ନେଇ ମଧ୍ୟ ସମସ୍ତ ଯେଉଁ କ'ଣ ରହିଛି ବିକଳ୍ପ, ତାପରେ ମଧ୍ୟ ଫୋକସ୍ କରାଯିବ। ଯେହେତୁ ବିରୋଧୀଙ୍କ ପାଖରେ ବର୍ତ୍ତମାନ ସଂଖ୍ୟା ଆସନ ନାହିଁ ଏବଂ ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ ବୋଲି ବର୍ତ୍ତମାନ ସମୟରେ ମଧ୍ୟ ଯାହା ସୂଚନା ମିଳୁଛି। ଏବଂ ଅନ୍ୟପଟେ ତେଜସ୍ୱୀଙ୍କ ଯେଉଁ ପ୍ରତିକ୍ରିୟା, ଉତ୍ତରପ୍ରଦେଶର ଫଳାଫଳକୁ ନେଇକି ମଧ୍ୟ ସେ କିଭଳି ଭାବରେ ଉତ୍ସାହିତ ଅଛନ୍ତି, ତା ସହିତ ଇଣ୍ଡିଆ ଆଲାଏନ୍ସର ଫଳାଫଳକୁ ନେଇ ସେ ବେଶ ମଧ୍ୟ ଖୁସି ଅଛନ୍ତି। ଦିଲ୍ଲୀରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ଗୋଟେ ପଟେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି, ଅନ୍ୟପଟେ ଇଣ୍ଡିଆ ମେଣ୍ଟର ସନ୍ଧ୍ୟାରେ ବୈଠକ ମଧ୍ୟ ରହିଛି। ଜୁନ୍ 4 ଜନାଦେଶ ପରେ ଏବେ ଅପେକ୍ଷା କିଏ କେତେବେଳେ ଶପଥ ଗ୍ରହଣ କରିବେ, ଯାହାପରେ ସାରା ଦେଶର ନଜର ରହିଛି। ଏବଂ ଏହାର ଭିତରେ ଏନ୍ଡିଏର ବୈଠକ ବସୁଛି ନୂଆଦିଲ୍ଲୀରେ। ଏ ଯେଉଁ ବୈଠକରେ ଆନ୍ଧ୍ରପ୍ରଦେଶର ବିଜୟୀ ଦଳ ଟିଡିପି, ବିଜେପିର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଜେଡିୟୁ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଅନ୍ୟପଟେ ସମସ୍ତଙ୍କ ନଜର ରହିଛି ଇଣ୍ଡିଆ ମେଣ୍ଟର ବୈଠକ ଉପରେ, ଯେଉଁଥିରେ ଖଡ଼ଗେ, ରାହୁଲ, ପାୱାର, ଷ୍ଟାଲିନ ସାମିଲ ହେବେ ଇଣ୍ଡିଆ ମେଣ୍ଟର ବୈଠକରେ। ସନ୍ଧ୍ୟାରେ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ ରହୁଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ରାହୁଲ ଗାନ୍ଧୀ, ଶରଦ ପାୱାର, ଏମକେ ଷ୍ଟାଲିନଙ୍କ ଭଳି ବଡ଼ ବଡ଼ ଟଲ୍ ଫିଗର ମଧ୍ୟ ସାମିଲ ହେବେ। ତା ସହିତ ବିରୋଧୀ ଦଳର ସମସ୍ତ ନେତା ମଧ୍ୟ ଏ ବୈଠକରେ ସାମିଲ ହେବେ ମଧ୍ୟ ସୂଚନା ମିଳିଛି। ତେଜସ୍ୱୀ ଯାଦବ ମଧ୍ୟ ପହଞ୍ଚି ସାରିଛନ୍ତି। ଆଜି ମଧ୍ୟ ଫ୍ଲାଇଟ୍ରେ ଦେଖିବାକୁ ମିଳିଥିଲା, ଗୋଟେ ପଟେ ନୀତିଶ କୁମାର ଏବଂ ଅନ୍ୟପଟେ ତେଜସ୍ୱୀ ଯାଦବ, ଗୋଟିଏ ଫ୍ଲାଇଟ୍ ତାଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ଯେତେବେଳେ ରହିଛି ଆଜି ଅନ୍ୟପଟେ ନୂଆଦିଲ୍ଲୀରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। ସରକାର ଗଢ଼ିବା ନେଇ ଆଲୋଚନା ମଧ୍ୟ କରାଯାଉଛି। ଦିଲ୍ଲୀରେ ନୀତିଶ, ନାଇଡୁ, ଚିରାଗ ପାସୱାନ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ବିଜେପିର ବରିଷ୍ଠ ନେତା ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଯେହେତୁ ଆସନ୍ତା 8ରେ ଶପଥ ନେଇପାରନ୍ତି ମୋଦି, କିନ୍ତୁ ଦିଲ୍ଲୀରେ ଯେଉଁ ବଡ଼ ହଲଚଲ, କିଏ ସରକାର କରିବ ତାପରେ ନଜର ରହୁଛି। କିନ୍ତୁ ଏଇ ଯେଉଁ ବୈଠକ ଏନ୍ଡିଏର ବସିଛି, ଆନ୍ଧ୍ରପ୍ରଦେଶର ବିଜୟୀ ଦଳ ଟିଡିପି ଏବଂ ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଜେଡିୟୁ ସାମିଲ ହୋଇଛନ୍ତି। ଜାତୀୟ ଗଣମାଧ୍ୟମରେ ଯେମିତି ଚର୍ଚ୍ଚା ହେଉଛି, ଚନ୍ଦ୍ରବାବୁଙ୍କ ଟିଡିପି କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମାଗିପାରେ। ଯେହେତୁ ଦେଖିବା କି ସମସ୍ତଙ୍କ ନଜର ରହୁଛି, ଆଜି କ'ଣ ବାର୍ଗେନ୍ କରୁଛନ୍ତି ଉଭୟ ଦଳ, କ'ଣ ଡିମାଣ୍ଡ କରୁଛନ୍ତି, ତାପରେ ମଧ୍ୟ ନଜର। ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ପରିବହନ, ଗ୍ରାମାଞ୍ଚଳ ବିକାଶ, କୃଷି କିମ୍ବା ସୂଚନା ପ୍ରସାରଣ ବିଭାଗକୁ ସହିତ ଇଏ ଚନ୍ଦ୍ରବାବୁ ନାଇଡୁ ତାପରେ ମଧ୍ୟ ଏ ବିଭାଗ ମାଗିପାରନ୍ତି। ତା ସହ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କୁହନ୍ତୁ ଏବଂ କେନ୍ଦ୍ରରେ ମେଣ୍ଟ ସରକାର ଆନ୍ଧ୍ରପ୍ରଦେଶର ରାଜନୀତିର ବଡ଼ ଚେହେରା ଚନ୍ଦ୍ରବାବୁ ନାଇଡୁଙ୍କର, ତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିବ। କିଙ୍ଗ ମେକର ଯେଉଁ କଥା କୁହାଯାଉଛି, ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ କିଙ୍ଗ ମେକର ହୋଇପାରନ୍ତି। ଏବଂ ଆପଣ ଜାଣନ୍ତି କି ଟିଡିପି 16ଟି ଲୋକସଭା ଆସନରେ ବିଜୟୀ ହୋଇଛି ଏବଂ ୟାର ଭିତରେ ଇଣ୍ଡିଆ ମେଣ୍ଟର ମଧ୍ୟ ବୈଠକ, ଏନ୍ଡିଏର ବୈଠକ ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ଇଣ୍ଡିଆ ମେଣ୍ଟର ମଧ୍ୟ ବୈଠକ ମଧ୍ୟ ରହୁଛି। ତ ଦୁଇ ଦୁଇଟି ବୈଠକ, ଏଇ ଦୁଇ ଦୁଇଟି ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ହୁଏତ ବଡ଼ ଯେତେବେଳେ ଏନ୍ଡିଏର ବୈଠକ ଆରମ୍ଭ ହୋଇସାରିଛି, ବଡ଼ କିଛି ଗୋଟେ ବଡ଼ ବାର୍ଗେନ୍ କରିପାରନ୍ତି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ଏବଂ।